ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ବାଣୀ ଆରାଧନା ଚ୍ୟାନେଲକୁ। ତେବେ ଆଜି ଆମେ ଯେତେ ଦିନ ପର୍ଯ୍ୟନ୍ତ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଆମେ ଓଡ଼ିଆ ପଢ଼ିଥିଲେ, ଏବେ ବାକି ଅବଶିଷ୍ଟାଂଶ ଆମକୁ ଦେଖିବାକୁ ପଡ଼ିବ। ପରୀକ୍ଷା ଅତି ନିକଟତର ହେଉଛି। ମୁଁ ତୁମର ଚାରୋଟି ଗଦ୍ୟ ଭିତରୁ ଦ୍ୱିତୀୟ ଗଦ୍ୟକୁ ଧରିଛି, ପୁଷ୍ପପୁରରେ ବର୍ଷା ବରଣ, ଯେଉଁଟା most probable sample question answer council ପରୀକ୍ଷା ପାଇଁ। ତୁମେମାନେ ବିଷୟତକ ବୁଝିବାକୁ ତୁମମାନଙ୍କ ପାଖେ ସମୟର ଅଭାବ ଯେହେତୁ, ଏଇ ପର୍ଟିକୁଲାର ଭିଡ଼ିଓଟିକୁ ବୁଝେଇ ବୁଝେଇକି ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଇଛି, ତାକୁ ସେଇ ଅନୁସାରେ ଶୁଣିକିରି ମନେ ରଖ ଏବଂ ସାଙ୍ଗସାଥୀଙ୍କୁ ତୁମେ ସେୟାର କର। ଦେଖିବ, ତା ଭିତରେ ବହୁତ ବିଭିନ୍ନ ମାନେ କାହାର କେଉଁଥିରେ ଡାଉଟ୍ ଥିବ, ସେ ମତ ଉପସ୍ଥାପନ ଅନ୍ୟମାନେ କଲେ ମୁଁ ଜାଣିବି, ସେଇ ଅନୁସାରେ ଭିଡ଼ିଓକୁ ତା ପରବର୍ତ୍ତୀ ଭିଡ଼ିଓରେ ଦେବି। ଏବେ ଏଇ ପୁଷ୍ପପୁରରେ ବର୍ଷାବରଣ ଦ୍ୱିତୀୟ ପ୍ରବନ୍ଧ, ଯେଉଁଟା 3 ମାର୍କିଆ ଏବଂ 5 ମାର୍କିଆ। ପୁଷ୍ପପୁରରେ ବର୍ଷାବରଣ ପ୍ରଥମ ଲଙ୍ଗ କୋଶ୍ଚିନ୍ 5 ମାର୍କିଆ। ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନା କରିଛନ୍ତି, ତାକୁ ଆଲୋଚନା କର। ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଜଣ ଯାକ, ତିନି ପ୍ରତ୍ୟେକ ଷ୍ଟ୍ରିମ୍ର ପିଲାମାନେ, ତୁମେ ସମସ୍ତେ ଏଥିରେ ଭାଗ ନେଇକି ଦେଖିପାରିବ ଭିଡ଼ିଓଟି। ତେବେ ଆନ୍ସର୍ଟି ଦେଖ, 2023ରେ 24ରେ ଦୁଇଟା କରି 2 ବର୍ଷ ଗୋଟେ ପଡ଼ିଥିଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ, ପ୍ରସିଦ୍ଧ ଐତିହାସିକ ଅଟନ୍ତି। ସାହିତ୍ୟିକ ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଇତିହାସ ଓ ପ୍ରତ୍ନତତ୍ତ୍ୱ ଆଧାରିତ ହେତୁ ତାଙ୍କର ମୌଳିକତା ସ୍ପଷ୍ଟ ଜଣାଯାଏ। ତାଙ୍କର ସାରସ୍ୱତ ସୃଷ୍ଟିଗୁଡ଼ିକ ତଥ୍ୟଭିତ୍ତିକ ଅଟେ ଏବଂ ପଠିତ ପ୍ରବନ୍ଧଟି ତାଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ଆନୀତ। ଆନୀତ ଅର୍ଥ ଆସିଅଛି। ମନେ ରଖିଥିବ, ତୁମେମାନେ ଦଶମ ଶ୍ରେଣୀ ପାସ୍ କରିକି ଆସିଛ। ସେଥିରେ ଜନ୍ମଭୂମି ଚାପ୍ଟରଟା ଲେଖିଥିଲେ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମି ପ୍ରତି ପ୍ରାବନ୍ଧିକଙ୍କର ବହୁତ ଆଗ୍ରହ ମୋହ ଥିଲା। ସେଥିରେ ବହୁତ ସୁନ୍ଦର କଥା ମଧ୍ୟ ବର୍ଣ୍ଣନା ସବୁ କରାଯାଇଥିଲା। ଏଇ ବିଷୟଟାରେ ମଧ୍ୟ ସେଇଭଳି ବର୍ଣ୍ଣନା କରାହେଇଛି। ୟାକୁ ପିଲାମାନେ ଧୈର୍ଯ୍ୟ ଧରିକି କେହି ଠିକ୍ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଉଛି, ତାକୁ ଧୈର୍ଯ୍ୟ ଧରିକି ଦେଖ, ଶୁଣ, ତାପରେ ମାନେ କମେଣ୍ଟରେ ମୋତେ ଜଣେଇବ। ପ୍ରାବନ୍ଧିକ ଜଣେ ଜାତୀୟତାବାଦୀ ବାଦର ସ୍ୱର ପ୍ରାବନ୍ଧିକଙ୍କର ଏଠାରେ ପ୍ରକଟିତ ହେଇଛି। ସୁପ୍ରାଚୀନ ପରମ୍ପରା ଆଧାରରେ ବର୍ଷାକୁ ଦୂତ କରି ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ଶତମୁଖ ହୋଇଛନ୍ତି। ଯେ ଏଠି ସୁପ୍ରାଚୀନ ପରମ୍ପରା କ'ଣ ନା, ସଂସ୍କୃତ ସାହିତ୍ୟରେ ବର୍ଷାକୁ ବା ମେଘକୁ ଦୂତ କରାଯାଇଥିଲା, ଯେଉଁଟାକି ମହାକବି କାଳିଦାସ ରଚନା କରିଥିଲେ ଖଣ୍ଡକାବ୍ୟ ମେଘଦୂତମ୍। ସେଥିରେ ଯକ୍ଷ ମେଘକୁ ଦୂତ କରି ନିଜର ମାନେ ଅଳକାପୁରୀରେ ଥିବା ପ୍ରିୟା ନିକଟକୁ ପତ୍ର ଦେଇଛି। ତେଣୁ ଏଠି ସେଇ ବର୍ଷାକୁ ଦୂତ କରିଛନ୍ତି ଲେଖକ ନିଜ ଜନ୍ମମାଟିର ପୂର୍ବ ଅତୀତର ପୂର୍ବର ଗୌରବ ବା ଅତୀତର ଗୌରବକୁ ଫେରାଇ ଆଣିବାକୁ, ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ଯେ ଲେଖକ ଶତମୁଖ ହୋଇଛନ୍ତି। ସୁଜଳା ସୁଫଳା ଉତ୍କଳ ଭୂମିର ଗୌରବାବହ ଅତୀତ, ଯେଉଁ ଅତୀତ କି ଗୌରବକୁ ବହି ଆଣିଥିଲା, ମାନେ ବୋହି ଆଣିଥିଲା, ତାହା ସର୍ବଜନ ବିଦିତ, ଅର୍ଥାତ୍ ସମସ୍ତେ ଜାଣିଛନ୍ତି ଉତ୍କଳ ଭୂମିର ଗୌରବ ବିଷୟରେ। ବର୍ତ୍ତମାନ ଆଜି ତାହା ଅବହେଳିତ ହେଇଯାଇଛି। ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ପ୍ରାବନ୍ଧିକ ବର୍ଷାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଉତ୍କଳର ବିଭିନ୍ନ ସ୍ଥାନକୁ ବୁଲି ଦେଖିବାର ସେ ସୁଯୋଗ ପାଇଥିଲେ। ଉତ୍କଳର ସାଂସ୍କୃତିକ ଦିଗକୁ ସେ ପ୍ରାଣେ ପ୍ରାଣେ ଅନୁଭବ କରି, ନିଜ ପ୍ରାଣରେ ଅନୁଭବ କରି, ନିଜର ଅଭିଜ୍ଞତାକୁ ଆଧାର କରି ଉତ୍କଳର ଭୌଗୋଳିକ ଚିତ୍ରକୁ ସେ ଜୀବନ୍ତ ଭାବରେ ପ୍ରକାଶ କରିଛନ୍ତି। କୋଟି ବୀର ପ୍ରସବିନୀ, ଉତ୍କଳ ଭୂମିରେ କୋଟି କୋଟି ସନ୍ତାନ ଅଛନ୍ତି ବୀରମାନେ, ଯେଉଁମାନେ ଯେଉଁ ବୀର ସନ୍ତାନଙ୍କୁ ଜନନୀ ଜନ୍ମ ଦେଇଛି। କୀର୍ତ୍ତି କିରୀଟିନୀ, ଯେଉଁ ଉତ୍କଳ ଜନନୀର କୀର୍ତ୍ତି ବୀରମାନେ ଆଣିକି ତାକୁ ମଥାମଣି ପିନ୍ଧେଇ ଦେଇ ପାରିଛନ୍ତି। କୀର୍ତ୍ତି କିରୀଟିନୀ। ତଟିନୀ ବେଷ୍ଟିତ, ନଦୀ ଯୁକ୍ତ, ନଦୀ ସହିତ ମାନେ ସମାଯୁକ୍ତ ହେଇଛି। ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ଗୁପ୍ତ ରତ୍ନକୁ ଧାରଣ କରିଥିବା ଉତ୍କଳ ଭୂମି। ଶସ୍ୟ ଶ୍ୟାମଳା ଯୁକ୍ତା, ଉତ୍କଳର ଗୋଟିଏ ପାର୍ଶ୍ୱରେ ପୁଗ, ପୁନାଗ, ତାଳ, ତମାଳ, ନାରିକେଳ ବଣ ଶୋଭା ପାଉଛି। ତେବେ ମେଘକୁ ଯେତେବେଳେ ଦୂତ କରି ପଠେଇଛନ୍ତି ପ୍ରାବନ୍ଧିକ, ମେଘ କେମିତି ଉତ୍କଳ ଭୂମିକୁ ଚିହ୍ନିବ, କାଳେ ଭୁଲ ହେଇଯିବ, ସେ ବିଷୟ ପାଇଁକି ମେଘର ଭୁଲକୁ ଦୂର କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ପରିଚୟ ଦେଇଛନ୍ତି ପ୍ରାବନ୍ଧିକ।
ତେବେ ଗୋଟିଏ ପଟରେ ଏଠି ଯେଉଁଟାକି ଯେଉଁ ଉତ୍କଳର ବେଳାଭୂମି ମହୋଦଧି ଯାହାର ବେଳାରେ ବଳୟିତ ହେଇଛି, ବଳୟିତ ଅର୍ଥ ପରିଧି ସ୍ୱରୂପ ରହିଛି। ଯେଉଁ ଉତ୍କଳ ଭୂମିର ଗୋଟିଏ ପାର୍ଶ୍ୱ ଗଲା ପରେ ଅପର ପାର୍ଶ୍ୱଟି ତୁଙ୍ଗ ଶିଖରୀ ସମାକୁଳ ଘଞ୍ଚ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ, ଶ୍ୟାମ ଶୋଭା ଅର୍ଥ ସବୁଜ ବର୍ଣ୍ଣର ଶୋଭାରେ ଅପରୂପା ହେଇଛି, ମାନେ ଅତିଶୟ ସୁନ୍ଦର ହୋଇପାରିଛି। ସେହି ଉତ୍କଳ ପ୍ରାବନ୍ଧିକଙ୍କର ଜନ୍ମଭୂମି। ଉତ୍କଳର ଭୂମି ଟଙ୍କିଳ, ଅନୁର୍ବର ଓ ବନ୍ଧୁର ହେଲେ ମଧ୍ୟ ସେଠାକାର ଅଧିବାସୀ ପରିଶ୍ରମ କରି ପ୍ରାକୃତିକ ବର୍ଷା ଉପରେ ନିର୍ଭର କରି ଜୀବିକାର୍ଜନ କରନ୍ତି। ସେମାନେ ପ୍ରକୃତ ବର୍ଷା ଉପରେ ନିର୍ଭର କରନ୍ତି। ସେମାନେ ବହୁତ ଖଟନ୍ତି। ଏହି ଉତ୍କଳ ଭୂମିର ଟଙ୍କିଳ, ଟଙ୍କିଳ ଅର୍ଥ ଅଙ୍କା ବଙ୍କା, ଅନୁର୍ବର ମାନେ ବେଶୀ ଭଲ ଉର୍ବର ହେଇନଥିବା, ବନ୍ଧୁର ହେଉଛି ଖାଲ ଢିପଯୁକ୍ତ ଭୂମି। ଏଇଭଳି ଭୂମିରେ ସେମାନଙ୍କ ସେ ଉତ୍କଳର ଅଧିବାସୀମାନେ ପରିଶ୍ରମ କରି ବର୍ଷାକୁ ଚାହିଁ ରହି ତାଙ୍କର ଶସ୍ୟ ଉତ୍ପନ୍ନ କରି ଜୀବିକାର୍ଜନ କରନ୍ତି। ପରିଶ୍ରମ ଜନିତ ସ୍ୱେଦ ଅର୍ଜିତ ଧନରେ ଉଦରକୁ ଭରଣ ପୋଷଣ କଲେ ମଧ୍ୟ ସେମାନଙ୍କୁ ବିଷାଦର କାଳିମା ଆଦୌ ସ୍ପର୍ଶ କରିନଥାଏ। ସେମାନେ ଅତିଶୟ ପରିଶ୍ରମ କରି ଦୁଃଖ କଦାପି ଅନୁଭବ କରନ୍ତି ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ଦୁଃଖର କାଳିମା ତାଙ୍କୁ ଆଦୌ ସ୍ପର୍ଶ କରେ ନାହିଁ। ସେମାନେ ମନରେ କ୍ଷଣିକ ଆନନ୍ଦ ପାଇ, କ୍ଷଣିକ ଆନନ୍ଦ ଲାଭ ପାଇଁ ସେମାନେ କ'ଣ କରନ୍ତି? ପରିଶ୍ରମ କରିକିରି ବାକିତକ ସମୟ ବେଣୁସ୍ୱନରେ ତାଳେ ତାଳେ ଗୀତ ଗାଇକିରି ବନଭୂମିକୁ ମୁଖରିତ କରନ୍ତି ଉତ୍କଳ ଅଧିବାସୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ ମେଘାସନ ମାଲ୍ୟଗିରି ପର୍ବତର ସୌନ୍ଦର୍ଯ୍ୟକୁ ଜୀବନ୍ତ ଭାବେ ବର୍ଣ୍ଣନା କରିଛନ୍ତି, ଯେଉଁଠାରେ ଦୁଃଖିନୀ ଜନନୀ ତାର ଅଯୋଗ୍ୟ ସନ୍ତାନଙ୍କ ଭୟରେ ଅସରନ୍ତି ରତ୍ନଭଣ୍ଡାରକୁ ଲୁଚାଇ ରଖିଛି। ହେ ମେଘ, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ ତୁ କ୍ରୀଡ଼ା କରିବୁ। ସେଠୁ ମହାବନରେ, ସେଠି ମହାବନରେ ସେଇ ଯେଉଁ ବିଭବ ସେ ମାନେ ଦେଖିବୁ, ଧନ ସମ୍ପତ୍ତିକୁ ଦେଖିକି ତୁ ଚକିତ ହେଇଯିବୁ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ପ୍ରାବନ୍ଧିକ ମହାବନରୁ ମେଘକୁ କେଉଁଠିକି ଯିବ ନା ପଶ୍ଚିମାଭିମୁଖୀ ହୋଇ ସମ୍ବଲପୁର ଅଞ୍ଚଳକୁ ମେଘକୁ ଯିବାକୁ କହିଛନ୍ତି। ସେଠାରେ ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଗତି କରିବା ବେଳେ ତୀର ଦେଶରେ ତାର ସ୍ୱର୍ଣ୍ଣ ରେଣୁକୁ ସେ ଢାଳି ଦେଇଥାଏ। ମହାନଦୀର ଗତିପଥ ଏକଦମ ସରୁ, ମାନେ ଅତି କ୍ଷୀଣ ମାତ୍ରାରେ ଗତି କଲେ ମଧ୍ୟ ତୀର ଦେଶରେ ଭଲ ଶସ୍ୟ ଉତ୍ପନ୍ନ ହୋଇପାରେ। ତତ୍ପରେ ତୁ ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ମେଘକୁ ତୁ ଯିବୁ ବୋଲି କହିଛନ୍ତି। ସେହି ବଂଶବନରେ ମାଙ୍କଡ଼ ଏବଂ ମାଙ୍କଡ଼ି, ମାଙ୍କଡ଼ି ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ ମାଙ୍କଡ଼ମାନେ ବାଉଁଶ ବଣରେ କ୍ରୀଡ଼ା ଦୋଳିକା ହୋଇ ରହିଥିବାର ତୁ ଦେଖିବୁ। ସେଠାରେ ସେଇ ଯେଉଁ ବଂଶବନ ତାର ବଂଶବୃଦ୍ଧି କିପରି କରିଚାଲିଛି। ପରେ କପିଳାସ, କଟକ, ଭୁବନେଶ୍ୱର, କୋଣାର୍କ ଆଦି ବିଭିନ୍ନ ସ୍ଥାନରେ ତୁ ଗତି କରି ଶେଷରେ ନୀଳାଚଳ ଧାମକୁ ଯିବାକୁ ସୂଚାଇଛନ୍ତି। କଟକରୁ ତୁ ଦକ୍ଷିଣାଭିମୁଖୀ ହୋଇ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ ନ କଲେ, ହେ ମେଘ, ତୁ କଟକରୁ ଯେତେବେଳେ ଯିବୁ ଦକ୍ଷିଣାଭିମୁଖୀ ହେଇ କୋଣାର୍କକୁ ଯିବୁ, କୋଣାର୍କର ଶୀର୍ଷସ୍ଥାନକୁ, ମନ୍ଦିରର ଶୀର୍ଷସ୍ଥାନକୁ ଚୁମ୍ବନ ଅର୍ଥ ସ୍ପର୍ଶ ନ କଲେ ମେଘର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। କୋଣାର୍କ ପଥରେ ଗତି କରିବା ବେଳେ ଅଗଣିତ କୀର୍ତ୍ତିକୁ ତୁ ଦେଖିବୁ। ସେଠି ଦେଖିକିରି ହେ ବାରିବାହ, ବାରିକୁ ଯିଏ ବହନ କରେ, ବୋହି ଆଣେ, ବାରି ଅର୍ଥ ଜଳ, ଜଳକୁ ଯିଏ ବୋହି ଆଣେ ସିଏ ହେଉଛି ବାରିବାହ। ବାରିବାହ ତୁ ମାନେ ଅଗଣିତ କୀର୍ତ୍ତି ଦେଖିକିରି ଚକିତ ହେଇଯିବୁ। ମେଘ ଲେଖିଲେ ଚଳିବ, ବାରିବାହ ଲେଖିଲେ ଚଳିବ। ତେବେ ଯିଏ ଯେଉଁ ପ୍ରକାର ସାହିତ୍ୟିକ ଭାଷାକୁ ଯେମିତି ମନେ ରଖିବ। ଶେଷରେ ନୀଳାଚଳ କ୍ଷେତ୍ରକୁ ଗତି କରିବା ବେଳେ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନଠାରେ, ଧବଳିତ ସଦନ ହେଉଛି ଚୂନ ଧଉଳା କରାଯାଇଥିବା ଯେଉଁ ମନ୍ଦିର, ସାକ୍ଷୀ ଗୋପାଳଙ୍କର ମନ୍ଦିର, ସେଠି କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ସେଠାରେ ବକୁଳ ବନରେ ତୁ ଉତ୍କଳର ସ୍ୱପ୍ନ ଦେଖୁଥିବା ମହାନିଶାରେ ଜ୍ୟୋତି ସ୍ୱରୂପ, ମହାନିଶାରେ ଜ୍ୟୋତି ସ୍ୱରୂପ ମାନେ ତେଜ ସ୍ୱରୂପ ଏବଂ ଦଧିଚିଙ୍କ ପରି ନିଜର ଅସ୍ଥିକୁ ପ୍ରଦାନ କରିଥିବା ଦଧିଚି ଯିଏକି ମାନେ ନିଜର ଅସ୍ଥି ଦେଇକି ଇନ୍ଦ୍ରଙ୍କୁ ମାନେ ରାକ୍ଷସଙ୍କ କବଳରୁ ସୁରକ୍ଷା ପ୍ରଦାନ କରିଥିଲେ। ଇନ୍ଦ୍ର ବଜ୍ର ତିଆରି କରିଥିଲେ ଦଧିଚିଙ୍କ ଅସ୍ଥିରେ। ଅସ୍ଥି ମାନେ ହାଡ଼। ଏଠି ସେଇଭଳି ଦଧିଚିଙ୍କର ଅସ୍ଥି, ଦଧିଚିଙ୍କ ପରି ଅସ୍ଥି ପ୍ରଦାନ କରିଛନ୍ତି ମହର୍ଷି ଗୋପବନ୍ଧୁ। ସେ ଯେଉଁ ଆଦର୍ଶ ରଖିଯାଇଛନ୍ତି, ତୁ ସେଇ ଆଦର୍ଶରେ ଗଢ଼ି ଉଠିଥିବା ମନ୍ଦିର ଗୁଡ଼ିକ ବା ମାନେ ଅଟ୍ଟାଳିକା ଗୁଡ଼ିକର ମସ୍ତକକୁ ତୁ ଚୁମ୍ବନ କରି ଶ୍ୟାମଳ ଓ ଉଜ୍ଜ୍ୱଳ କରି ନୀଳାଚଳ ପଥକୁ ଯିବୁ। ତେବେ ସେଠାରେ ଥିବା ପୁଗ, ପୁନାଗ ଆଦି ତାଳ ତରୁର ମସ୍ତକ ତଥା ତମାଳ ପତ୍ରରେ ନବନୀଳିମା ବୋଳି ଦେବା ପ୍ରସଙ୍ଗକୁ। ତେବେ ଏଇସବୁ ଗଛ ଗୁଡ଼ିକ ଯେଉଁ ରହିଛି, ସେଠି ତୁ ମେଘ ଯେତେବେଳେ ବର୍ଷା ବର୍ଷିବୁ, ସେ ସମୟରେ କଅଁଳିଆ ପତ୍ର, ସବୁଜ ବର୍ଣ୍ଣର ପତ୍ର କଅଁଳି ଉଠିବ। ତେଣୁ ଏଇଭଳି ସବୁଜିମା ତୁ ସେଠି ବୋଳି ଦେବା ପ୍ରସଙ୍ଗକୁ ଲେଖକ ଜୀବନ୍ତ ଭାବରେ ପ୍ରକାଶ କରିଛନ୍ତି। ସେଠାରୁ ଚାରୁ ଚିଲିକାର ବକ୍ଷ ଦେଇ ଅଚିରରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳକୁ ବ୍ୟାପି ଯାଇ ତୁ ଉତ୍କଳରେ ତୋର କ'ଣ କରିବୁ? ଉତ୍କଳରେ ତୋର ମାନେ ମେଘ ତମେ ତାର ସ୍ୱକର୍ମ ଶେଷ କରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ଏଇଭଳି ବାସ୍ତବିକ ଭାବରେ ପ୍ରାବନ୍ଧିକଙ୍କର ଉତ୍କଳର ଭୌଗୋଳିକ ଚିତ୍ର ବର୍ଣ୍ଣନା ଅତି ଜୀବନ୍ତ ପ୍ରାୟ। 2 ନମ୍ବର କୋଶ୍ଚିନ୍, ପ୍ରାବନ୍ଧିକ ଉତ୍କଳର କିପରି ରୋମନ୍ଥନ କରିଛନ୍ତି ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ତାର ଅର୍ କୋଶ୍ଚିନ୍ ହେଉଛି, ପ୍ରାବନ୍ଧିକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନା କରିଛନ୍ତି ତାହା ପ୍ରବନ୍ଧ ଆଧାରରେ ଆଲୋଚନା କର, ଯେଉଁଟାକି 2020 ମସିହାରେ ସାଇନ୍ସ ଷ୍ଟ୍ରିମ୍ ବାଲାଙ୍କର ପଡ଼ିଥିଲା। ତେବେ ଏଇଟା ନ ପଡ଼ିବ ବୋଲିକି ଆମେ କହିପାରିବା ନାହିଁ, ତେଣୁ ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ଏଟାକୁ ମଧ୍ୟ ଦିଆଯାଇଛି। ଉତ୍ତରରେ ଆସିଲା କ'ଣ ନା, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଦଶମ ଶ୍ରେଣୀରେ ପଢ଼ା ହେଇଥିଲା ଜନ୍ମଭୂମି ଚାପ୍ଟର, ଏଠି ସିଏ ବି ସେଇ ଲେଖିଥିଲେ ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଐତିହ୍ୟ ଓ ଜାତି ପ୍ରେମୀ ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ। ତେବେ ଆଲୋଚ୍ୟ ବିଷୟରେ ଉତ୍କଳର ଅତୀତର ଐତିହ୍ୟ, ପରମ୍ପରା ଓ ଭୌଗୋଳିକ ବୈଶିଷ୍ଟ୍ୟକୁ ସେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଛନ୍ତି। ତାଦ୍ୱାରା ଲେଖକଙ୍କର ଜାତିପ୍ରୀତିର ପରିଚୟ ମିଳେ। ସେ ଜାତିପ୍ରୀତିର ପରିଚୟ ପ୍ରଦାନ କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଜନନୀ ଏକ ମହିମା ମଣ୍ଡିତ ଭୂଖଣ୍ଡ ଅଟେ ବା ପୃଥିବୀ ପୃଷ୍ଠ ଅଟେ। ଅଶେଷ କୀର୍ତ୍ତି କିରୀଟିନୀ, ହଁ, କୀର୍ତ୍ତି କିରୀଟିନୀ, ରତ୍ନଗର୍ଭା ଓ ବୀରମାନଙ୍କ ଜନ୍ମଦାତ୍ରୀ ଏହି ଦେଶ ଅତୀତ, ଏହି ଦେଶର ଅତୀତ ଅତି ଗୌରବଯୁକ୍ତ ଐତିହ୍ୟ ସମ୍ପନ୍ନ ଥିଲା। ବର୍ତ୍ତମାନ, ସମ୍ପ୍ରତି ହେଲା ବର୍ତ୍ତମାନ, ତାହା ଲାଞ୍ଛିତା, ପତିତା ଓ ଖଣ୍ଡିତା ଭଳି ପଡ଼ି ରହିଛି। ତେବେ ହେ ମେଘ, ପଥ ପ୍ରଦର୍ଶକଙ୍କ ବିନା ତୁ ଏହି ଭାରତ ଭୂମିକୁ କେମିତି ଅନାୟାସରେ, ଅର୍ଥ ସହଜରେ ଚିହ୍ନି ପାରିବୁ? କେମିତି ଚିହ୍ନିବୁ ନା, ଯାହାର ଉପକୂଳରେ, ଉତ୍କଳର ଉପକୂଳରେ ଗତି କଲାବେଳେ ଗୁଆ, ପୋଲାଙ୍ଗ, ତାଳ, ତମାଳ, ନାରିକେଳ ବୃକ୍ଷକୁ ଦେଖିବୁ, ବିରାଜିତ ମାନେ ଶୋଭା ପାଉଥିବ, ମହୋଦଧି ବେଳାରେ ଉତ୍କଳ ବଳୟିତ ହେଇଥିବ। ଏହି ଉତ୍କଳର ବନାଞ୍ଚଳ ସୁଉଚ୍ଚ ପର୍ବତ ଓ ଘଞ୍ଚ ବନାନୀରେ ପରିପୂର୍ଣ୍ଣ। ଅତୀତର ସବୁ ସ୍ମୃତି ପାଣି ଫୋଟକା ପରି ମିଳେଇ ଯାଇଛି। କାହିଁକି ନା ବାଲୁକା ଶଯ୍ୟାରେ ସବୁ ଆଜି ଲୀନ ହୋଇଯାଇଛି। ଅତୀତର ସ୍ମୃତି ଆଉ କିଛି ପ୍ରାୟ ନାହିଁ। ତତ୍ପରେ ମେଘ ବନବାସୀଙ୍କ ହୃଦୟକୁ ସ୍ପର୍ଶ କରି ପଶ୍ଚିମାଭିମୁଖେ ଯାତ୍ରା କରି, ପଶ୍ଚିମ ଅଭିମୁଖେ ଯାତ୍ରା କରି ସମ୍ବଲପୁର ଅଞ୍ଚଳକୁ ଯିବ। ହଁ, ତାପରେ ମାର୍ଗରେ କ୍ଳାନ୍ତି ଅନୁଭବ କଲେ, ମେଘ ତ ବହୁତ ବାଟ ବୁଲିବ ନା, ତେଣୁ ବାଟରେ ଯିବାବେଳେ କ୍ଳାନ୍ତି ଅନୁଭବ କଲେ ସେ ବାଟରେ ବିଶ୍ରାମ କରି ମେଘ ମେଘାସନ, ମେଘ କ'ଣ କରିବ ନା ମେଘାସନ ଓ ମାଲ୍ୟଗିରି ପର୍ବତରେ ବିଶ୍ରାମ କରି ଅନୁଗୁଳ ପଥରେ, ସମ୍ବଲପୁରରୁ ଆସିବ, ଅନୁଗୁଳ ପଥ ଦେଇ କପିଳାସଙ୍କୁ ସ୍ପର୍ଶ କରି ଉପକୂଳରେ ଦୃଶ୍ୟମାନ ମାନେ ଦେଖାଯାଉଥିବା ଯେଉଁ ସୌଧାବଳୀ, ଅର୍ଥାତ୍ ମାନେ ଯେଉଁ ପ୍ରାସାଦ ସମୂହ, ଉପକୂଳରେ ଯେଉଁ ସୌଧ ଗୁଡ଼ିକ ଦେଖିବ, ତାକୁ ଦେଖିକିରି ମେଘ ଜାଣିବ ଯେ ଏଇ ହେଉଛି ସେହି କଟକ, ଦିନେ ଉତ୍କଳର ରାଜଧାନୀ ଥିଲା। ତେବେ କଟକର ସୌଧ ସମୂହ ମାନେ ପ୍ରାସାଦ ସମୂହକୁ ଦେଖିକିରି ମେଘ ଚିହ୍ନି ଦେଇପାରିବ ରାଜଧାନୀ ବୋଲି। ଗଜପତିମାନଙ୍କର ଗର୍ବ ଓ ଗୌରବର ପ୍ରତୀକ, ଅର୍ଥ ଚିହ୍ନ ସ୍ୱରୂପ ଥିଲା କେଉଁଟା ନା ଏଇ କଟକ, ରାଜଧାନୀ କଟକ। ବାରବାଟୀ ଦୁର୍ଗର ଉତ୍କଳର ଅଜେୟ ବୀରବାହିନୀ ଯୁଦ୍ଧ ଯାତ୍ରା କରି, ବାରବାଟୀ ଦୁର୍ଗର ଅଜେୟ ବୀରବାହିନୀ, ୱାର୍ଡ଼ ମିନିଂ ଧ୍ୟାନ ଦେଇକି ଶୁଣିବ, ବାରମ୍ବାର ଶୁଣିକିରି ମନେ ରଖିବ। ଅଜେୟ ହେଲା ଯିଏ ଜୟ ଯୋଗ୍ୟ ନୁହେଁ, ଯେଉଁ ବୀରବାହିନୀ, ବାହିନୀ ବୀରବାହିନୀ ମାନେ ବୀର ସେନାଗଣ, ଯେଉଁ ବୀର ସେନାଙ୍କୁ ଜୟ କରିବା ଯୋଗ୍ୟ ନୁହେଁ, ଏଇଭଳି ଉତ୍କଳର ବୀରବାହିନୀ, ଅଜେୟ ବୀରବାହିନୀ, ସେମାନେ ଯୁଦ୍ଧଯାତ୍ରା କରି ଦୁର୍ଗ ପରେ ଦୁର୍ଗ ଜୟ କରୁଥିଲେ। ତେଣୁ କଟକ ଉତ୍କଳର ରାଜଧାନୀ ହେଇଥିଲା। ସ୍ମୃତିରେ ପବିତ୍ର ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ ହେଇଯାଇଛି। ତେବେ ସେତେବେଳର କଟକର ଯେଉଁ ବିଡ଼ାନାସୀ ବାଲୁକାମୟ ହେଇଯାଇଛି, ସେ ତାକୁ ଚିହ୍ନିବା ଏବେ ଆଉ ସମ୍ଭବ ହେଇପାରୁ ନାହିଁ ବୋଲି ପ୍ରାବନ୍ଧିକ ମେଘକୁ ସେଇଟା ସୂଚେଇ ଦେଇଛନ୍ତି। ତାପରେ ମର୍କତ କେଶରୀଙ୍କ ନିର୍ମିତ କାଠଯୋଡ଼ି ପଥର ବନ୍ଧ ଅକ୍ଷୟ କୀର୍ତ୍ତି, ଅକ୍ଷୟ କୀର୍ତ୍ତି ଯେଉଁ କୀର୍ତ୍ତି କି କ୍ଷୟ ହୁଏ ନାହିଁ। ଏବେ ବି କାଠଯୋଡ଼ି ପୋଲ ଦେଇକି ଆମେ ଗତି ଯାତାୟାତ କରୁଛନ୍ତି। ସିଏ ହେଉଛି ମର୍କତ କେଶରୀ, ରାଜା ମର୍କତ କେଶରୀଙ୍କର ମୂକସାକ୍ଷୀ, ତାଙ୍କ ନିର୍ମିତ କାଠଯୋଡ଼ି ପୋଲ, ଯାହା ଚିତ୍ରୋତ୍ପଳାର ମେଖଳା ପରି ଦେଖାଯାଏ। ଏଠାରେ କବି, ଜ୍ଞାନୀ ଆଦି କେତେକ ସାଧକମାନେ ବହୁତ ସାଧନା କରି ଜ୍ଞାନର ଆଲୋକକୁ ଜାଳି ଦେଇଗଲେ। ତୁ ମେଘ ସେଠାରୁ ଦକ୍ଷିଣାଭିମୁଖୀ ହୋଇ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରି ଯିବୁ, ଯାହା ସମଗ୍ର ବିଶ୍ୱ ପାଇଁ କଳାର କୋଣାର୍କ ଅଟେ। ଶିଳ୍ପୀଙ୍କ ଦ୍ୱାରା ନିହାଣ ମୁନରେ, ଶିଳ୍ପୀମାନେ ଯେଉଁ କୋଣାର୍କ ମନ୍ଦିର ତିଆରି କରୁଥିଲେ, ତାଙ୍କ ନିହାଣ ମୁନରେ ପଥରରେ ଯେଉଁ ମାନେ ଫୁଲ ଫୁଟାଇ ପାରିଯାଇଛନ୍ତି, ଏଥିରେ ପୁଷ୍ପ ଫୁଟା ହେଇଛି, ତାକୁ ତୁ ଧ୍ୟାନ ଦେବୁ, ଦେଖିବୁ। କୋଣାର୍କ ପଥ ମଧ୍ୟରେ ତୁ କୋଣାର୍କ ଭିତରେ ଯିବାବେଳେ, କୋଣାର୍କକୁ ଯିବାବେଳେ ଅତୀତ ଉତ୍କଳର ମହିର ଯିଏ ମାନଦଣ୍ଡ ସ୍ୱରୂପ ଦଣ୍ଡାୟମାନ ମାନେ ମୁଣ୍ଡ ଟେକିଛନ୍ତି, କିଏ ନା ପ୍ରଭୁ ଲିଙ୍ଗରାଜ ମନ୍ଦିର। ନିକେତନ ଅର୍ଥ ଏଠି ସେଠି ଯେଉଁ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନ, ସଦନ ଅର୍ଥ ଗୃହ ବା ମନ୍ଦିର, ଏଠି ନିକେତନ ଅର୍ଥ ଗୃହ ବା ମନ୍ଦିର। ଏଇ ଲିଙ୍ଗରାଜଙ୍କର ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ତୁ ଉପକୂଳ ପଥରେ ଗତି କରିବୁ। ତତ୍ପରେ ମେଘ ନୀଳାଚଳ ପଥ ଦେଇ ଗତି କରିବା, ଯେତେବେଳେ ଗତି କରିବା ବେଳେ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନ ମାନେ ଯେଉଁ ମନ୍ଦିର, ସେଠି କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବ। ସେଠାରୁ ଉତ୍କଳର କମଳ କେଶର ଯେଉଁ ନୀଳାଚଳ ଧାମକୁ ତୁ ଗତି କରିବୁ। ତେବେ କମଳ କେଶର ହେଉଛି ଉତ୍କଳର ପଦ୍ମତୁଲ୍ୟ, ପଦ୍ମର କେଶର ତୁଲ୍ୟ ହେଉଛନ୍ତି ନୀଳାଚଳ ଧାମ ଯେଉଁ ସ୍ଥାନ, ସେଥିରେ ପ୍ରଭୁ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ଯିଏକି ଉତ୍କଳର ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବିରାଜିତ। ସମଗ୍ର ବିଶ୍ୱବାସୀଙ୍କର ସେ ଠାକୁର ଜଗନ୍ନାଥ ଏଠାରେ ଲୀଳା ପ୍ରକଟ କରନ୍ତି। ଶାନ୍ତି, ମୁକ୍ତି ଓ ମୈତ୍ରୀ ସବୁକୁ ସେ ଶତାବ୍ଦୀ ଶତାବ୍ଦୀ ଧରି, ମାନେ କେଉଁ ମସିହାରୁ ବା ଯୁଗ ଯୁଗ ଧରି ଏଠି ବାଢ଼ି ଆସିଛନ୍ତି, ଅର୍ଥାତ୍ ଏକାଠି କରିଛନ୍ତି। ମାନେ ସାଧକମାନେ ଏ ସ୍ଥାନକୁ ଆସିଲେ ଶାନ୍ତି ପାଇପାରନ୍ତି, ମୁକ୍ତି ପାଇପାରନ୍ତି ଏବଂ କେତେକ ମିତ୍ରତା ରଜୁରେ ବାନ୍ଧି ହେବାକୁ ମଧ୍ୟ ଏ ସ୍ଥାନରେ ସମ୍ଭବ ତାଙ୍କ ଦ୍ୱାରା ହେଇପାରେ, ସବୁ କେବଳ ଜଗନ୍ନାଥଙ୍କ ଯୋଗୁଁ। ଏସବୁ ଗୁଡ଼ିକ ଏକାଠି ପୁଞ୍ଜୀଭୂତ ହୋଇ ଆସିଛି, ମାନେ ଏକାଠି ହେଇକି ରହି ଆସିଛି। ନୀଳାଚଳ ଠାରୁ ଚାରୁଚିଲିକା ବକ୍ଷ ଦେଇ ଅଚିରରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ମେଘ ଉତ୍କଳରେ ନିଜର କର୍ମକୁ ଶେଷ କରିବ। ଉତ୍କଳରେ ନିଜର କର୍ମକୁ ଶେଷ କରିବ। ସେଥିରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଉତ୍କଳର ମହାନିଶାରେ, ମହାନିଶାରେ ମାନେ ଉତ୍କଳରେ ଯେଉଁ ଘୋର ଅନ୍ଧକାର କଷ୍ଟ ସମୟ ପଡ଼ିଥିଲା, ସେତେବେଳେ ସିଏ ଥିଲେ ଧ୍ରୁବ ଜ୍ୟୋତି ସ୍ୱରୂପ, ତେଜ ସ୍ୱରୂପ ସିଏ ଥିଲେ। ତାଙ୍କର ସାଧନାର ପୀଠ ସତ୍ୟବାଦୀ, ଯେଉଁଟାକି ସତ୍ୟବାଦୀ ବକୁଳ ଛୁରିଅନା କୁଞ୍ଜରେ ଭବିଷ୍ୟତର ନାଗରିକଙ୍କୁ ଗଢ଼ିବାରେ ମାନେ ଗୋପବନ୍ଧୁ ସେଠି ବଜ୍ର ଶପଥ ନେଇଥିଲେ। ସାଧକ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ କରିଥିଲେ, ବକୁଳ ଛୁରିଅନା କୁଞ୍ଜ ସେଠାରେ ଯେଉଁ ଥିଲା, ସେଇ ସ୍ଥାନରେ ସିଏ ବଜ୍ର ଶପଥ ମାନେ ଦୃଢ଼ ଶପଥ ନେଇଥିଲେ ଯେ ଭବିଷ୍ୟତର ନାଗରିକ ସେ ଭଲ ନାଗରିକ ଗଢ଼ିବେ ବୋଲି। ତେବେ ସିଏ ଜାତୀୟତାବାଦୀ ଆନ୍ଦୋଳନର ସିଏ ଥିଲେ ପ୍ରଥମ କର୍ଣ୍ଣଧାର। ଅଜ୍ଞାନ ଅନ୍ଧକାର ମଧ୍ୟରେ, ମହାନିଶା କହିଲେ, ଅଜ୍ଞାନ ଅନ୍ଧକାର ମଧ୍ୟରେ ଜ୍ଞାନର ଆଲୋକବର୍ତ୍ତିକା ଜାଳି ସେ ଧ୍ରୁବ ତାରା ସାଜିଥିଲେ। ବ୍ୟକ୍ତିଠାରୁ ସେ ଜାତିକୁ ଅଧିକ ବଡ଼ ମନେ କରୁଥିଲେ। ପୁରାଣ ବର୍ଣ୍ଣିତ ଦଧୀଚି ଋଷିଙ୍କ ପରି ଉତ୍କଳୀୟଙ୍କ ପାଇଁ ନିଜର ଅସ୍ଥିକୁ ସେ ପ୍ରଦାନ କରି ଅକାଳରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତାପରେ ଉତ୍କଳରୁ ଗଞ୍ଜାମ ଜୟପୁରବାସୀଙ୍କ ନିକଟକୁ ମେଘକୁ ଲେଖକ ଯିବାକୁ ସଚେତନ କରିଛନ୍ତି ଯେ, କାରଣ ଉତ୍କଳ ଖଣ୍ଡ ବିଖଣ୍ଡିତ ଯେତେବେଳେ ହେଇଥିଲା, ସମଗ୍ର ଉତ୍କଳ ଖଣ୍ଡ ବିଖଣ୍ଡିତ ବା ହେଲା ବେଳେ, ଉତ୍କଳବାସୀ ମୋହ ନିଦ୍ରାରେ ନିଦ୍ରିତ ହେବା ବେଳେ ଗଞ୍ଜାମ ଓ ଜୟପୁରବାସୀ, ଜୟପୁର ଅଞ୍ଚଳର, ଗଞ୍ଜାମ ଓ ଜୟପୁର ଅଞ୍ଚଳର ଜନସାଧାରଣଙ୍କର ସ୍ଥିତି ବା ଗତିବିଧି କିପରି ଥିଲା ନା, ଗଞ୍ଜାମ ଜୟପୁରବାସୀ ଅଞ୍ଚଳର ଜନତା ଜନସାଧାରଣ ଦକ୍ଷିଣ ଓଡ଼ିଶା ପ୍ରବେଶ ଦ୍ୱାରର ପ୍ରହରୀ ରୂପେ ଜାଗ୍ରତ ରହିଥିଲେ। ଏହିପରି ଭାବେ ପ୍ରାବନ୍ଧିକ ଅତୀତ ଉତ୍କଳର ସ୍ମୃତିକୁ ରୋମନ୍ଥନ କରିଛନ୍ତି। ତମେ ତିନି ପ୍ରକାର ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତେ ଏଇ କୋଶ୍ଚିନ୍ ଆନ୍ସରକୁ ଦେଖ, ଫଲୋ କର, ନିଶ୍ଚିନ୍ତ ଯେମିତି ହେଲେ ବାଜିବ। ବ୍ୟକ୍ତିଠାରୁ ଗୋଷ୍ଠୀର ମହାନତାକୁ ପ୍ରଦର୍ଶନ କରି ମେଘକୁ ଦୂତ ରୂପେ ସ୍ୱ ଜନ୍ମଭୂମି ନିକଟକୁ ପ୍ରାବନ୍ଧିକ ପ୍ରେରଣ କରିଛନ୍ତି। ତାର ଅର୍ଥ ତମେ ଧ୍ୟାନ ଦେଇକି ଶୁଣ। କବି କାଳିଦାସ ଯେଉଁ ମେଘଦୂତ ରଚନା କରିଥିଲେ, ସେ ମେଘଦୂତରେ କ'ଣ ହେଇଥିଲା ନା, ଯକ୍ଷ ଜଣେ ବ୍ୟକ୍ତି ତାର ସ୍ତ୍ରୀ ପାଖକୁ ପଠେଇଥିଲା, ଗୋଟିଏ ବ୍ୟକ୍ତି ନିକଟକୁ ପଠେଇଥିଲା ଦୂତ କରିକିରି। ଏଠାରେ ଆମର ପ୍ରାବନ୍ଧିକ ଜଣେ ବ୍ୟକ୍ତି ହେଲେ ମଧ୍ୟ ସିଏ ଗୋଷ୍ଠୀ ନିକଟକୁ ପଠେଇଛନ୍ତି ମେଘକୁ ଦୂତ କରି। ଏଠି ଗୋଷ୍ଠୀ କହିଲେ କାହାକୁ ବୁଝାପଡ଼େ? ଯେଉଁମାନେ ବିଷୟ ପଢ଼ିଥିବ, ବିଷୟର ପ୍ରଥମ ଷ୍ଟାର୍ଟିଂ ପେଜ୍ରେ ସେଇଟା ପୁରା ସମ୍ପୂର୍ଣ୍ଣ ଦିଆଯାଇଛି। ତେବେ ଏହାର ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବି। ମୁଁ ଆଗ 3 ମାର୍କିଆ, 5 ମାର୍କିଆ ସବୁ ଚାପ୍ଟରର ଦେଇସାରିଲା ପରେ ତାପରେ ଦେବି। ଏବେ ବ୍ୟକ୍ତିଠାରୁ ଗୋଷ୍ଠୀ କେତେ ମହାନ, ଅର୍ଥାତ୍ ମେଘ ସେଠି ଜଣେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନ କରି ଏଠି ଆସିକି ଜନ୍ମଭୂମିର ଉତ୍କଳ ଜନନୀର କାର୍ଯ୍ୟ କରିବାକୁ ହେଲେ ତାର ଗୌରବ ପ୍ରକାଶ ପାଇବ ବୋଲିକି ପ୍ରାବନ୍ଧିକ କହିଛନ୍ତି। ବ୍ୟକ୍ତିଠାରୁ ଗୋଷ୍ଠୀର ମହାନ କେମିତି ତାହା ପ୍ରଦର୍ଶନ କରେଇଛନ୍ତି। ତାପରେ 3 ମାର୍କିଆ କୋଶ୍ଚିନ୍ ଦେଖ, ଇତିହାସର କେଉଁ ଅନାମ ଯୁଗର କଥାକୁ ଲେଖକ ଶୁଣିଥିଲେ? କେଉଁ ଅନାମ ଯୁଗ କଥା ତମେମାନେ ଜାଣିଛ। ତମର 1 ମାର୍କ, ତମର 3ରୁ 1 ମାର୍କ ହେଉଛି, 3ରୁ କ'ଣ ହେଉଛି ନା ପ୍ରାବନ୍ଧିକ ଏବଂ ପ୍ରବନ୍ଧ ବିଷୟରେ 1 ମାର୍କ ପଳେଇଗଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପୁଷ୍ପପୁରରେ ବର୍ଷାବରଣ। ତେବେ ଆନ୍ସର ବାକି ତକ ହେଉଛି 2 ମାର୍କସ୍। ସଂସ୍କୃତ ସାହିତ୍ୟରେ ମେଘକୁ ଦୂତ କରି ଏକ ଯକ୍ଷ ଯକ୍ଷିଣୀ ନିକଟକୁ ପ୍ରେଷଣ କରିବା ପ୍ରସଙ୍ଗକୁ କବି କାଳିଦାସ ଖଣ୍ଡକାବ୍ୟ ମେଘଦୂତର ରଚନା କରିଥିଲେ। ପ୍ରିୟା ବିରହୀ ବିତାଡ଼ିତ ଯକ୍ଷ ପୁଷ୍ପରେ ପୁଷ୍ପଗୁଡ଼ିକୁ ଅର୍ଘ୍ୟ କରି ବାରିଦ ହେଲା ମେଘ। ମେଘକୁ ପୂଜା କରି ପ୍ରିୟା ଅଳକାପୁରୀରେ ବାସ କରୁଥିବା, ଅବସ୍ଥାନ କରୁଥିବା, ଅର୍ଥ ବାସ କରୁଥିବା ପ୍ରିୟା ନିକଟକୁ ପତ୍ର ପଠେଇଥିଲା, ଯାହାକୁ ଲେଖକ ଶୁଣିଥିଲେ, ମାନେ ମେଘଦୂତ ବିଷୟରେ। ତାରି ଅନୁସାରେ ଏଠି ଅବହେଳିତ ଗୋଷ୍ଠୀ ଜନ୍ମଭୂମି ଯେଉଁ, ତାର ଉନ୍ନତି ସାଧନ ନିମିତ୍ତ ପ୍ରାବନ୍ଧିକ ମେଘକୁ ଦୂତ କରି ତା କାର୍ଯ୍ୟ ସମ୍ପାଦନ କରିବାକୁ କହିଛନ୍ତି। ତାପରେ 4 ନମ୍ବର କୋଶ୍ଚିନ୍, ଉତ୍କଳର ଦୁଇଟି ଦିଗର ବର୍ଣ୍ଣନା କର। ଏଠି ଖାଲି ମେଘକୁ ଛାଡ଼ିଦେଲେ କ'ଣ ହେଇଗଲା? ମେଘ କେମିତି ଉତ୍କଳକୁ ଚିହ୍ନିବ ନା, ଉତ୍କଳ ଭୂମିର ଦୁଇଟି ଦିଗ ଅଛି। ପିଲାମାନେ ଧ୍ୟାନ ଦେଇକି ଦେଖ, ଏଇ ଯେଉଁ କୋଶ୍ଚିନ୍ 2024 ଆର୍ଟ୍ସ ଷ୍ଟ୍ରିମ୍ରେ ପଡ଼ିଥିଲା, ଏ କୋଶ୍ଚିନ୍ଟାକୁ ତୁମେ ଯିଏ ବିଷୟ ଭଲ ଭାବେ ନ ପଢ଼ିଥିବ, ସେ କଦାପି ଏ କୋଶ୍ଚିନ୍ଟା କେଉଁ ବିଷୟରୁ ଆସିଛି ଜାଣିପାରିବନି। ଉତ୍ତର ଲେଖିବାକୁ ତୁମ ପକ୍ଷେ ବହୁତ କଷ୍ଟ ହେଇପଡ଼ିବ। ତେଣୁ ତୁମ୍ଭେମାନେ ବିଷୟଟିକୁ ଠିକ୍ସେ, ଯେଉଁମାନେ ପଢ଼ିବା ପିଲା, ବିଷୟଟିକୁ ଲାଇନ୍ ୱାଇଜ୍ ଯଦି ପଢ଼ିଥିବ, ବୁଝିଥିବ, ତେବେ ଜାଣିପାରିବ। ଏବେ ଏଠି ପ୍ରାବନ୍ଧିକ ପ୍ରବନ୍ଧ ପରେ ଆସିଲା କ'ଣ ନା, ଐତିହାସିକ ତଥା ଜାତୀୟବାଦୀ ଲେଖକ ନିଜ ଜନ୍ମଭୂମି ପ୍ରତି ଅତ୍ୟନ୍ତ ଶ୍ରଦ୍ଧାଳୁ ହୋଇ ବାରିବାହକୁ ଦୂତ କରି ସେ ପ୍ରେଷଣ କରିଛନ୍ତି। ଉତ୍କଳ ଭୂମିର ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳରେ ଶୋଭା ପାଉଥିବ। ଉତ୍କଳ ଭୂମିର ଗୋଟିଏ ଦିଗ ଚିହ୍ନେଇଲେ। ତେବେ ଅନ୍ୟ ଦିଗରେ ଆଉ କ'ଣ ନା ତୁଙ୍ଗ ଶିଖରୀ, ମାନେ ବଡ଼ ବଡ଼ ପର୍ବତର ଅଗ୍ରଭାଗଯୁକ୍ତ, ସମାକୁଳ ଅର୍ଥାତ୍ ବେଢ଼ିକିରି ରହିଥିବ, ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଥିବ, ଅତି ସୁନ୍ଦର ହେଇଥିବ ଉତ୍କଳର ଅନ୍ୟ ଦିଗ। ସେହି ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ବାରିବାହ ଯିଏ ମେଘ ତାର ଭ୍ରମ ହେବ ନାହିଁ। ତେଣୁ ଏଇଟା ହେଲା ଉତ୍କଳ ଭୂମିର ଦୁଇଟା ଦିଗ। ଲାଷ୍ଟ କୋଶ୍ଚିନ୍, ଲେଖକଙ୍କର ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନା କର। ତେବେ ପ୍ରାବନ୍ଧିକ ପ୍ରବନ୍ଧ ପରେ ଲେଖକ ଉତ୍କଳ ଭୂମିର ଦୁଇଟି ଦିଗକୁ ଚିହ୍ନାଇ ସାରି ଅତୀତର ଗୌରବ ବିଷୟରେ ବର୍ଣ୍ଣନା କରି କହିଛନ୍ତି, କୋଟି କୋଟି ବୀରମାନଙ୍କୁ ଜନ୍ମ ଦେଲାବାଲା ଏହି ଉତ୍କଳ ଭୂମି ଏବଂ ବୀରମାନେ କୋଟି କୋଟି କୀର୍ତ୍ତି ବା ଯଶ ରୂପକ ମଥାମଣିକୁ ପିନ୍ଧେଇ ଦେଲା ବାଲା ଅଛନ୍ତି। ତେବେ ତା ସହିତ ତଟିନୀ ତଟମାଳିନୀ ନଦୀଯୁକ୍ତା ପ୍ରଚ୍ଛନ୍ନ ରତ୍ନଧାରିଣୀ, ଗୁପ୍ତରତ୍ନକୁ ଧାରଣ କରିବା ବାଲା ଉତ୍କଳ ଭୂମି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ଆଜି ଏହି ଉତ୍କଳ ଭୂମି ଆଜି କ'ଣ ହେଇଛି ନା ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ତେଣୁ ଜନ୍ମଭୂମିର ରୂପଚିତ୍ର ହେଉଛି ଏଇଭଳିଆ। ପୂର୍ବରୁ ମେଘ ଗୋଟିଏ ବଡ଼ ବ୍ୟକ୍ତିର ଉପକାର କରିକି ସାଧନ କରିଥିବା ସ୍ଥଳେ ଆଜି ଗୋଟିଏ ମାନେ ଗୋଷ୍ଠୀ ରୂପକ ଉତ୍କଳ ଭୂମିର ଉପକାର କରିବାକୁ ଲେଖକ ନିବେଦନ କରୁଛନ୍ତି। ତେବେ ଆଜି ଏଇ ଯେଉଁ ଭିଡ଼ିଓଟି ତୁମର ଦିଆଗଲା, ପିଲାମାନେ ଧ୍ୟାନ ଦେଇକି ତାକୁ ଠିକ୍ ସେ ଆରମ୍ଭରୁ ଶେଷ ଯାଏ ମାନେ ଦେଖିବ, ଧୈର୍ଯ୍ୟ ଧରି ଶୁଣିବ, ନିଜ ନିଜ ମତାମତ ଦେବାକୁ ଆଦୌ ଭୁଲିବନି। ମତାମତ ଦେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ କୌଣସି ପ୍ରକାର ଚେଞ୍ଜ କରିକି ଦେବି, ଲେଖା ଲେଖିବି। ଆଉ କାହାର କେଉଁଠି ଶଙ୍କା ଉପୁଜିଛି ମୋତେ ନିଶ୍ଚୟ ଲେଖିକିରି ଜଣେଇବ। ତା ପୂର୍ବରୁ ଆମର ମୁଁ ଇଣ୍ଟରନାଲ୍ ପାଇଁ ଯେଉଁଟା ଦେଇଥିଲି ଦୁଇଟା ବିଷୟ, ସେଇଟା ସରିଗଲା, ସେ ତ ଆଉ କାଉନସିଲରେ ପଡ଼ିବନି। ଏବେ ଏଇ ଫେବୃଆରୀ ମାସରେ ଯେଉଁ 18 ତାରିଖ ପରୀକ୍ଷା ହେବାକୁ ଯାଉଛି, ସେ ପରୀକ୍ଷା ପାଇଁ ତୁମେମାନେ ପ୍ରସ୍ତୁତ ହେଇ ହେବ। ସେଇ ଅନୁସାରେ ଭିଡ଼ିଓଟିକୁ ଦେଖ। ତୁମର ୟା ପର ମାନେ ପୂର୍ବରୁ ୟା ଯେଉଁ ଇଣ୍ଟରନାଲ୍ ପରେ ପରେ ସାଂସ୍କ୍ରିଟ ଦିଆହେଇଥିଲା, ନାଟକର ସବୁଯାକ ଦିଆ ସରିଗଲା ସର୍ଟ କୋଶ୍ଚିନ୍। ତାପରେ ଲଙ୍ଗ କୋଶ୍ଚିନ୍ ଦିଆହେଇଛି, ତାର ଉତ୍ତର ଦେବାକୁ ମୋତେ ଟିକେ ସମୟ ଦରକାର ପଡ଼ୁଛି, ମୁଁ ତଥାପି ଦେବି। ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେ ସମସ୍ତେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟ ଧରି ଶୁଣି ଲାଇକ୍ ସେୟାର କର ସାଙ୍ଗସାଥିଙ୍କୁ। ଯେତେ ଅଧିକ ସଂଖ୍ୟା ହେବେ ମତାମତ ତାଙ୍କର ବହୁତ ବାହାରିବ। ତାପରେ ତୁମେମାନେ ନିଜ ନିଜର ମତାମତ ଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।